ଜୟ ଜଗନ୍ନାଥ। ମାସ ଭିତରେ ମାର୍ଗଶିର ମାସ, ସେ ପୁଣି ମହାଲକ୍ଷ୍ମୀଙ୍କର ମାସ ବୋଲି କୁହାଯାଇଥାଏ, ଉତ୍କଳରେ ସମସ୍ତେ କହିଥାନ୍ତି। କିନ୍ତୁ ଏଇ ଉତ୍କଳରେ ଯେଉଁ ଗୁରୁବାର ସମସ୍ତେ ପାଳନ କରୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ କେଉଁଭଳି ଭାବରେ ପାଳନ କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଆଉ ଧନଧାନ୍ୟରେ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେବ, ତାହା ମଧ୍ୟ ସମସ୍ତେ ଜାଣିବା ଦରକାର। କ'ଣ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ? ଲକ୍ଷ୍ମୀ ପୂଜା ତ ସମସ୍ତେ କରୁଛନ୍ତି ମାର୍ଗଶିର ମାସ, କିନ୍ତୁ କୁହାଯାଇଛି ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି କିପରି ଭାବରେ ନା ଆଚାର ଲକ୍ଷ୍ମୀ ବିଚାର ପଣ୍ଡିତ। ଯଦି ଆପଣ ଆଚାର ବ୍ୟବହାର ଯଦି ଠିକ୍ ରଖିଲେ ନା, ନିଶ୍ଚିତ ଭାବରେ ଲକ୍ଷ୍ମୀ ମଧ୍ୟ ରହିବେ। ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି, ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଯଦି ଆପଣ ସବୁକିଛି ଶୁଦ୍ଧପୁତ ଭାବରେ କରିଥାନ୍ତି। ଆଉ ଯେଉଁଠି ଶୁଦ୍ଧପୁତ ନଥାଏ, ସେଠାରେ ଅଲକ୍ଷ୍ମୀ ହିଁ ବାସ କରନ୍ତି। ସେଥିପାଇଁ ମାର୍ଗଶିର ମାସ ଗୁରୁବାର ଦିନ ଇଏ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ପ୍ରାତଃ ସମୟରେ ଉଠିବା ଠାରୁ ଆରମ୍ଭ କରି ଶୟନ ପର୍ଯ୍ୟନ୍ତ ଅନେକ ନୀତିକାନ୍ତି ଅଛି, ଯାହାକୁ ଆମେ ସମସ୍ତେ ପାଳନ କରିବା କଥା। ଯେପରି ଭାବରେ ଗୃହିଣୀମାନଙ୍କର ପାଇଁ ବିଶେଷ ଭାବରେ କୁହାଯାଇଛି ଆଜ୍ଞା, ଉଠିବା ମାତ୍ରକେ ଆପଣ କ'ଣ କରିବେ ନା ନିଜର ହାତକୁ ଆପଣ ଦେଖିବେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ଚ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏ କର ଦର୍ଶନ କରିସାରିଲା ପରେ ପରେ ଭୂମି ମାତାକୁ ସ୍ପର୍ଶ କରିବେ। ଭୂମି ମାତାକୁ ସ୍ପର୍ଶ କରି ସମସ୍ତ ପ୍ରକାରର ଅପରାଧକୁ କ୍ଷମା କରିବା ପାଇଁ ଯେତେବେଳେ ଭୂମିକୁ ସ୍ପର୍ଶ କରିବେ, ତାପରେ ଭୂମିକୁ ସ୍ପର୍ଶ କରିସାରିଲା ପରେ ଆପଣଙ୍କର ନିତ୍ୟକର୍ମ ସରିବ। ନିତ୍ୟକର୍ମ ସରିସାରିଲା ପରେ ପାଞ୍ଚଟି ନାମ ନେବେ। ସିଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ ଜାଣିବେ ସମୟରେ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟମ ମହାପାତକ ନାଶନମ। ଇଏ ପାଞ୍ଚ ଜଣଙ୍କ ନାଁ ନେଇକି ତାପରେ ଆପଣ ଠାକୁର ଘରକୁ ଯିବେ। ଠାକୁର ଘରେ ଦେବ ଦେବୀଙ୍କର ପୂଜା, ଦେବତାଙ୍କର ପୂଜା ଯେଉଁ ଅର୍ଚ୍ଚନା କରିବା ପାଇଁ ବିଶେଷ ଭାବରେ ରହିଛି, ତାକୁ ମଧ୍ୟ କରିବେ। ଆଉ ଗୋଟିଏ କଥା ରହିଛି, ଆଗେ ଘରକୁ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ସ୍ନାନ କରିସାରିଲା ପରେ ଠାକୁର ଘରକୁ ଯିବା ପୂର୍ବରୁ ମଧ୍ୟ ଆଗେ ଗୋବର ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋବର ପାଣି ଛିଞ୍ଚିବାକୁ ପଡ଼ିଥାଏ ଆଜ୍ଞା। ଗୋବର ପବିତ୍ରତା କରିଥାଏ। ସେ ଗୋବର ନହେଲେ ଲକ୍ଷ୍ମୀ ପୂଜା ହୋଇପାରେ ନାହିଁ ଆଜ୍ଞା। ଗୋବର ଟିକେ ଥୋଇଲେ, ତାପରେ ଫୁଲ ଥୋଇଲେ, ତାପରେ ମହାଲକ୍ଷ୍ମୀ ଆସନ୍ତି ବୋଲି ମଧ୍ୟ ଧାରଣା କରାଯାଇଛି। ସେଥିପାଇଁ ଗୋମାତାଙ୍କର ଗୋବରରେ ମହାଲକ୍ଷ୍ମୀ ବାସ କରନ୍ତି। ଆଉ ସେଇ ଗୋମାତାଙ୍କୁ ଯଦି ଆପଣ ସ୍ମରଣ କରି ପ୍ରଥମ ଯେଉଁ ଭୋଗ ଲଗେଇବେ, ସେ ପ୍ରଥମ ଭୋଗ ଯଦି ମହାଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ଲଗାନ୍ତୁ, ଯାହାଙ୍କ ଉଦ୍ଦେଶ୍ୟରେ ଲଗାନ୍ତୁ, କିନ୍ତୁ ପ୍ରଥମର ହେଉଛି ଗୋମାତାଙ୍କୁ ଯଦି ଆପଣ ଖାଇବାକୁ ଦେବେ ଆଉ ପ୍ରତ୍ୟେକ ଦିନ ଏଇଟା କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଘରେ ଲକ୍ଷ୍ମୀ ସଦାସର୍ବଦା ବାସ କରିବେ, କେବେ ବି ମଧ୍ୟ ଛାଡ଼ିକି ଯିବେ ନାହିଁ। ଇଏ ମାର୍ଗଶିର ମାସ ନୁହଁ କି ପୁଷ ମାସ ନୁହଁ, ସବୁବେଳେ ପ୍ରଥମ ଯେଉଁ ଆପଣଙ୍କର ଭୋଜନ ପ୍ରସ୍ତୁତ କରିଥିବେ, ସେ ପ୍ରଥମ ଭୋଜନକୁ ପ୍ରଥମେ ଆଗେ ଗୋମାତାଙ୍କର ପାଇଁ କାଢ଼ିକି ରଖିବେ। ଯଦି ପାଖରେ ଥିବେ ତାଙ୍କୁ ମଧ୍ୟ ପ୍ରଦାନ କରିବେ। ଦେଖିବେ ମହାଲକ୍ଷ୍ମୀ ଆପଣଙ୍କର ଘରୁ କଦାପି ମଧ୍ୟ ଛାଡ଼ିକି ଯିବେ ନାହିଁ। କୌଣସି ପ୍ରକାରର ଆପଣଙ୍କର ମଧ୍ୟ ଦେଖିବେ ଅନ୍ନର ଅଭାବ ରହିବ ନାହିଁ, ଧନର ଅଭାବ ରହିବ ନାହିଁ, କୌଣସି କଳି ଝଗଡ଼ା ମଧ୍ୟ ଘରେ ଲାଗିବ ନାହିଁ। ଯଦି ଭଲ ଲାଗିଲା ଆପଣ ସେୟାର କରିବେ ଆଉ ଏଇ କାର୍ଯ୍ୟଟିକୁ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।